ଜନସାଧାରଣ ବା ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଜି ଗୋଟେ ସଂଗଠିତ ବୈଠକ ବସିଥିଲା। ଆମର 27ଟା ପଞ୍ଚାୟତରୁ 26ଟା ପଞ୍ଚାୟତରେ ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମେମ୍ବରମାନେ ଥିଲେ। ତା ସହିତ ଯୁବ, ଛାତ୍ର, ମହିଳାମାନେ ମଧ୍ୟ ଥିଲେ। ତାକୁ ସୁଦୃଢ଼ କରିବା ପାଇଁ, ଆଗାମୀ ନିର୍ବାଚନ ଯେଉଁ 24ରେ ଆସିବ, ତାକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଧାରା ଜାରି ରହିଛି, ତାକୁ ଆଗକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ ଏ ବୈଠକଟି ଅନୁଷ୍ଠିତ ହୋଇଥିଲା। ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସଂକଳ୍ପ ନେଇଛୁ।
ଦେଖନ୍ତୁ, ଆସିକା ବିଜୁ ଜନତା ଦଳ ତରଫରୁ ଆଜି ଏକ ସାଙ୍ଗଠନିକ ବୈଠକ ହେଇଥିଲା। ଏହି ବୈଠକରେ 39 ଗୋଟି ପଞ୍ଚାୟତରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆସିକା ଏନ୍ଏସିରୁ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ଯେଉଁ ଦଳର କାର୍ଯ୍ୟକ୍ରମ ଅଛି, ତାକୁ କେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମ ହେବ, ଦଳକୁ କେମିତି ସୁସଂଗଠିତ କରିପାରିବେ, ସେ ଉପରେ ଆଜି ଆଲୋଚନା ହେଇଥିଲା। ନିଶ୍ଚିତ ଭାବେ ଆଗକୁ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଅଛି ଏବଂ ଦଳର ସାଙ୍ଗଠନିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମକୁ କେମିତି ଶୃଙ୍ଖଳିତ ଭାବେ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀଙ୍କ ରୂପେ ଆମେ ଦେଖିବାକୁ ଚାହୁଁଛୁ, ସମସ୍ତେ ଆଜି ଏଠି ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବେ ଆପଣମାନେ ବିଗତ ଦିନ ଦେଖିଥିବେ, ଆସିକା ବିଜୁ ଜନତା ଦଳରେ ଆମେ ଯେଉଁ ପ୍ରତିଷ୍ଠା ଦିବସ କରିଥିଲେ, ଦୀର୍ଘ 30,000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ଆଜି ଯେହେତୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଯାହା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ, ସମସ୍ତେ ଏକତ୍ରିତ ହୋଇଛନ୍ତି। ମାନ୍ୟ ବିଧାୟକଙ୍କ ନେତୃତ୍ୱରେ, ମାନନୀୟ ସାଂସଦଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ସେ ଉପରେ ସମସ୍ତେ ସଂକଳ୍ପ ନେଇଛନ୍ତି।